ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଦେଶବାସୀ ତଥା ରାଜ୍ୟବାସୀଙ୍କ ଆସ୍ଥା ଓ ବିଶ୍ୱାସ ବୃଦ୍ଧି ପାଇଚାଲିଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ଏକମାତ୍ର ବିକଳ୍ପ। ମୋଦି ସରକାର ଏବଂ ମୋଦି ଗ୍ୟାରେଣ୍ଟି ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ବୃଦ୍ଧି ପାଇଚାଲିଛି। ମୋଦିଜୀଙ୍କ ହାତମୁଠାକୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ଦିନ ବିଜେଡି ଏବଂ କଂଗ୍ରେସ ସମେତ ଅନ୍ୟାନ୍ୟ ରାଜନୈତିକ ଦଳ ନେତୃବୃନ୍ଦ ବିଜେପିରେ ସାମିଲ ହେଉଛନ୍ତି। ଆଜିର ଏହି ମିଶ୍ରଣ ପର୍ବ ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବ ବୋଲି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ କହିଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ କଂଗ୍ରେସ ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଛନ୍ତି ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ ନିଜ ସମର୍ଥକଙ୍କ ଗହଣରେ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ନିଜ ଶତାଧିକ ସମର୍ଥକଙ୍କ ଗହଣରେ ବିଜେପିରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି ମୟୂରଭଞ୍ଜର ଯୁବ ନେତା ତଥା ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ଶ୍ରୀ ରାକେଶ ସିଂ। ଶ୍ରୀ ସିଂଙ୍କ ସହ ବାରିପଦା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ଉପସଭାପତି ସୌଜିତ କୁମାର ବେଶ୍ରା, ଯୁବ କଂଗ୍ରେସ ନେତା ବେଣୁଧର ବେହେରା, ନରେନ୍ଦ୍ର ବେହେରା, ଟୁନା ବେହେରା, ଶିବଧର ବେହେରା, ଫତେ ସୋରେନ, ନରେନ୍ଦ୍ର ସିଂ, କରଜି ମୁର୍ମୁ, ଦୁଃଖୀଶ୍ୟାମ ହାଁସଦା, ଯୁବ ସଂଗଠକ ଶିବଶଙ୍କର ସିଂ, ବିଜୁ କୁମାର ସିଂ, ଚଟିଆ ସିଂ, ସଚିଦାନନ୍ଦ ସିଂ ପ୍ରମୁଖ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର ନୂତନ ସଦସ୍ୟଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପୂର୍ବତନ ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଓ ପ୍ରଦୀପ ପୁରୋହିତ, ରାଜ୍ୟ ସମ୍ପାଦକ ସରୋଜ କର, ରାଜ୍ୟ ମୁଖପାତ୍ର ଦିଲୀପ ମଲ୍ଲିକ, କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ତାଙ୍କ ନେତୃତ୍ୱରେ ଏବଂ ତାଙ୍କ କାର୍ଯ୍ୟକଳାପକୁ ନେଇକରି ମୁଁ ଏଠି ଯୋଗଦାନ କରିଛି ଏବଂ ଆଶା କରୁଛି ଯେ କଳାହାଣ୍ଡି ଜିଲ୍ଲାରେ ବିଜେପି ବହୁତ ଭଲରେ କରିବ ଏବଂ ମୁଁ 19 ମସିହାରେ ସବୁ କାର୍ଯ୍ୟକ୍ରମ କରିବି।
କେଉଁଥିରେ ଥିଲେ, ଏବେ କେଉଁଥିରେ ଆସିଲେ, କ'ଣ ରହିବ ଆପଣଙ୍କ କାର୍ଯ୍ୟକ୍ରମ 2024 ନିର୍ବାଚନ?
ମୁଁ ବିଜେପି ଜଏନ୍ କରିଛି। ନିଶ୍ଚିତ ଭାବରେ ମୁଁ ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରେ ବିଜେପିକୁ ଆଗକୁ ନେବା ପାଇଁ ମୋର ପ୍ରୟାସ ଜାରି ରହିବ।
କେତେ ଆଜି ଯୋଗ ଦେଲେ, କେତେ ଜଣ ଆଜି ଆପଣ?
ଆଜି ଆମର ପୂର୍ବତନ ସରପଞ୍ଚ ଜଏନ୍ କଲେ। ମୁଁ କଳାହାଣ୍ଡିରେ ମୁଁ ନିଶ୍ଚିତ ଭାବରେ ଜଏନ୍ କରିବି ସେଠି। ଆଉ ଆମ ସବୁ ଟିମ୍ ଜଏନ୍ କରିବେ।
ପୁରା ଟିମ୍ ଜଏନ୍ କରିବେ।
ଆଜ୍ଞା, କୁହନ୍ତୁ। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ରାକେଶ ସିଂ, ପିସିସି ମେମ୍ବର ଥିଲି କଂଗ୍ରେସ।
କ'ଣ କହିବେ, ଆଜି ଯେଉଁ ବିଜେପିରେ ଯୋଗ ଦେଲେ, କେତେ ସଂଖ୍ୟାରେ ଲୋକ ନେଇକି ଯୋଗ ଦେଲେ ଆଉ କ'ଣ ରହିବ ଆଗାମୀ?
ଦେଖନ୍ତୁ, ବିଜେପିରେ ଯେଉଁ ଯୋଗ ଦେଲି ମୁଁ ଆମର ମହାରାଜାଙ୍କ ନେତୃତ୍ୱରେ ଏବଂ ତତ୍ ସହିତ ଆମର ଯେଉଁ ରାଷ୍ଟ୍ରପତି ମ୍ୟାଡ଼ାମ୍, ଆମ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ତାଙ୍କ ଦ୍ୱାରା ଆମେ ଇନ୍ସପାୟାର୍ଡ଼ ହେଇକି ସେ ଯେଉଁଭଳି ଭାବରେ ରାଷ୍ଟ୍ରପତି ହେଲା ପରେ କାର୍ଯ୍ୟକ୍ରମ କରିଚାଲିଛନ୍ତି ମୟୂରଭଞ୍ଜ ଜିଲ୍ଲା ପାଇଁ, ତାକୁ ଦେଖିକି ଆମେ ସମସ୍ତେ, ଅଧିକାଂଶ ଆଦିବାସୀ, ଅଣଆଦିବାସୀ ସମସ୍ତେ ଯୁବକମାନେ ଆସିକି ଏଠାରେ ଯୋଗ ଦେଇଛୁ ଆମେ। ଏବଂ ତତ୍ସହିତ ଆଗାମୀ ଦିନରେ କିଭଳି ଭାବରେ ମୟୂରଭଞ୍ଜରେ ପରିବର୍ତ୍ତନ ହେଇପାରିବ, ମୟୂରଭଞ୍ଜର କିଭଳି ଭାବରେ ଡେଭଲପମେଣ୍ଟ ହେଇପାରିବ, ତାକୁ ନେଇକି ଆମେ ଆଶା ରଖିକି ବିଜେପିରେ ଜଏନ୍ କରୁଛୁ ଏବଂ ଚାହୁଁଛୁ ବିଜେପି ଯେଉଁଭଳି ଭାବରେ ଡେଭଲପମେଣ୍ଟ ଅନ୍ୟ ଜାଗାରେ କରୁଛି, ଠିକ୍ ସେଇଭଳି ଭାବରେ ଆମ ମୟୂରଭଞ୍ଜରେ ମଧ୍ୟ ଉନ୍ନତି କରୁ, ଏକ ଆଦିବାସୀ ବହୁଳ ଅଞ୍ଚଳକୁ ସେ ପରିବର୍ତ୍ତନ କରୁ ଏବଂ ଆଗକୁ ନେଇକି ଯାଉ।
କେତେ କର୍ମୀ ଆଜି ଜଏନ୍ ହେଲେ?
ଆଜି ବିଭିନ୍ନ ପଞ୍ଚାୟତରୁ ଆସିଥିଲେ ବାରିପଦା ନିର୍ବାଚନ ମଣ୍ଡଳୀର କମ୍ ସେ କମ୍ 100 ଜଣ ପାଖାପାଖି ଏଠାରେ ଜଏନ୍ କଲେ ବିଜେପିରେ।
କ'ଣ କ'ଣ କାମ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଅଞ୍ଚଳ ପାଇଁ ବିଜେପି?
ଆଜି ମଧ୍ୟ ବହୁତ ଜାଗାରେ ଲୋକମାନଙ୍କର ରାସ୍ତା ହେଇପାରିନି, ବହୁତ ଗାଁ ଗୁଡ଼ିକରେ ପାଣି ମିଳୁନି ପିଇବା ପାଇଁ। ତତ୍ ସହିତ ବହୁତ ଚାଷୀମାନେ ତାଙ୍କର ଯେଉଁ ପାଣି ମିଳିବା କଥା ତାହା ମିଳିପାରୁନାହିଁ, କ୍ୟାନାଲ ହେଇପାରୁନାହିଁ। ଖୁଣ୍ଟାର ବହୁତ ଜାଗା ଗୁଡ଼ାରେ ପ୍ରୋବ୍ଲେମ୍ ହେଇକି ଅଛି ବାରିପଦା ନିର୍ବାଚନ ଭିତରେ ଏବଂ ତତ୍ ସହିତ ବାରିପଦା ଟାଉନରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଇକି ଅଛି। ଏସବୁ ଜିନିଷ ନେଇକି ମୌଳିକ ସମସ୍ୟା ସବୁଠାରୁ ବେଶୀ ବଡ଼ ସମସ୍ୟା, ଯେଉଁଟା 25 ବର୍ଷ ଶାସନ ବିଜେଡ଼ି ଆଜି ପର୍ଯ୍ୟନ୍ତ କରିପାରିଲା ନାହିଁ। ତେଣୁ କରିକି ଆଜି ବିଜେପିରେ ସାଙ୍ଗରେ ଆମେ ମିଶିକି ଆମେ ଚାହୁଁଛୁ ଆଗାମୀ ଦିନରେ କିଭଳି ଭାବରେ ଡବଲ।